ଭଗବାନ କୃଷ୍ଣଚନ୍ଦ୍ର ଆଜି ଇନ୍ଦ୍ରପ୍ରସ୍ଥକୁ ତ୍ୟାଗ କରି ଦ୍ୱାରିକାକୁ ଯାତ୍ରା କରିଛନ୍ତି ମହାରାଜ। ଏ ଯାବତ୍ ଆପଣମାନଙ୍କୁ ସୁନ୍ଦର ଭାବରେ କଥା ଶ୍ରବଣ କରୁଥିଲେ ବ୍ୟାସୀ ମହାରାଜ। ଏଇଠୁ କଥାକୁ ମୁଁ ଆଗକୁ ନେବି। ଯାହାଙ୍କ ପାଇଁ ଆଜି 7 ଅକ୍ଷୌହିଣୀ ସୈନ୍ୟ ହେଉଛନ୍ତି ପାଣ୍ଡବ ମାନଙ୍କର, 11 ଅକ୍ଷୌହିଣୀ ସୈନ୍ୟ ହେଉଛନ୍ତି କୌରବ ମାନଙ୍କର। ଯାହାଙ୍କ ପାଇଁ ଭଗବାନ କୃଷ୍ଣ ଅଛନ୍ତି, କୃଷ୍ଣ ଯାହାଙ୍କର ସର୍ବସ୍ୱ। ସକୃଦେବ ପ୍ରପନ୍ନାୟ ତବସ୍ମି ତ୍ୱୟାଚ୍ୟୁତେ ଅଭୟଂ ସର୍ବଭୂତେଭ୍ୟୋ ଦଦାମି ତତ୍ ବ୍ରତଂ ମମ। ଏହାକୁ କୁହନ୍ତି ଅନନ୍ୟ ଶରଣାଗତି। ଯେମିତି ସୁଭଦ୍ରକେ ମାଗିଲେ କୃଷ୍ଣ ତ୍ୱଦୀୟ ପଦ ପଙ୍କଜ ପଞ୍ଜରାନ୍ତେ ତଦ୍ଦେବ ବିଶତୁ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟ କଫବାତ ପିତ୍ତୌ କଣ୍ଠାବରୋଧନ ବିଧୌ ସ୍ମରଣଂ କୁତସ୍ତେ। ଏ ସଂସାର ମା ଅନିତ୍ୟ, ଦୁନିଆଟା ରଙ୍ଗମଞ୍ଚ, ଆମେ ସମସ୍ତେ ଅଭିନେତା। ଆଉ ଅଭିନୟ ସରିଗଲେ ଜଳୁଥିବ ଚିତା। ଏ ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟିଏ ଗୋଟିଏ କଳାକାର ମା। ମୁହଁରେ ରଙ୍ଗ ବୋଳି ହେଇ ଏ ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ସମସ୍ତେ ଅଭିନୟ କରୁଛେ।
ହେ ନାଟ ରସିକା, ତୁମେ ମୋ ଦର୍ଶକ। ହେ ନାଟ ରସିକା, ତୁମେ ମୋ ଦର୍ଶକ। ତୁମେ ଚାହିଁଦେଲେ ପ୍ରଭୁ ପାରି ହେଇଯିବ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ।
ଆନନ୍ଦ କନ୍ଦ ଭଗବାନ। ବୃକ୍ଷର ତଳେ ଯେହ୍ନେ ଆସି ପଥିକେ ବିଶ୍ରମନ୍ତି ବସି, ଶ୍ରମ ଚଳିଲେ ଯାନ୍ତି ସରି ସେ ବୃକ୍ଷ ନୁହଁ କାହାରି। ଯେମିତି ଗୋଟିଏ ବୃକ୍ଷ ମୂଳରେ ଅନେକ ପଥିକ ବସିଯାଆନ୍ତି ମା ମାନେ, ଆଉ ଶ୍ରମ ଲାଘବ ହେଇଗଲା ପରେ ଯେମିତି ସମସ୍ତେ ନିଜ ନିଜ ବାଟରେ ଚାଲିଯାଆନ୍ତି, ଆମେ ସେମିତି ଗୋଟିଏ ଗୋଟିଏ ପଥିକ ମା। ଏ ସଂସାର ରୂପକ ବୃକ୍ଷ ମୂଳରେ ଆମେ ସମସ୍ତେ କ୍ଳାନ୍ତ ଶ୍ରାନ୍ତ ହୋଇ ବସି ଯାଇଛେ। ଅନିତ୍ୟମ ସୁଖଂ ଲୋକ କିମ ପ୍ରାପ୍ୟ ଭଜାଶ୍ରମ। ଏ ସଂସାରରେ ମା କେହି କାହାରି ନୁହନ୍ତି ମା। ଆମ ସମସ୍ତଙ୍କର ଦୁଇଟି ଠିକଣା ମା। ଗୋଟିଏ ହେଲା ସ୍ଥାୟୀ ଠିକଣା, ଆଉ ଗୋଟିଏ ହେଲା ଅସ୍ଥାୟୀ ଠିକଣା। ଗୋଟିଏ ହେଲା ଟେମ୍ପୋରାରୀ ଆଡ୍ରେସ, ଆଉ ଗୋଟେ ହେଲା ପରମାନେଣ୍ଟ ଆଡ୍ରେସ। ଆମେ ଯୋଉଠୁ ଆସିଛେ ପୁଣି ସେଇଠିକି ଫେରିଯିବା। ଅଭିନ୍ନ ସୁନ୍ଦର କରମଳା ଚାନ୍ଦ ମୋ ଠାକୁର ଅଭିରାମ ପରମହଂସ ଥିଲେ। କହିଲେ, ତୁମ୍ଭର ଅଂଶରୁ ମୋତେ କାଢ଼ିଛ କେଶବ, ବୁଝିଲେ ମୁହିଁଟି ମୋର ନାମ ଅଟେ ଜୀବ। ତୁମ୍ଭର ଅଂଶରୁ ମୋତେ କାଢ଼ିଛ କେଶବ, ବୁଝିଲେ ମୁହିଁଟି ମୋର ନାମ ଆମେ କେବଳ ଗୋଟିଏ ଗୋଟିଏ କଳାକାର ମା। ନାଟକରେ ଅଭିନୟ କରୁଥିବା କଳାକାରର ଶେଷ ଦୃଶ୍ୟ ସରିଗଲା ପରେ ଯେମିତି ସେମାନେ ପୁଣି ପେଣ୍ଟିଂ ରୁମକୁ ଚାଲିଯାଆନ୍ତି, ନିଜର ଆବାସସ୍ଥଳୀକୁ ଚାଲିଯାଆନ୍ତି, ଠିକ ସେମିତି ଆମେ ସମସ୍ତେ ଗୋଟିଏ ଗୋଟିଏ କଳାକାର ମା। ବ୍ରହ୍ମା ବଚନ ଇଷ୍ଟ ମୋର, ଏଣୁ ମନୁଷ୍ୟ ଅବତାର। ପିଉସୀମା, ମୋ କାମ ତ ସରିଗଲା, ତୁମ ପିଲାମାନେ ଆଜି ଅଖଣ୍ଡ ରାଜତ୍ୱ ସ୍ୱୀକାର କଲେ, ଆଉ ମୋର ତ କାମ ସରିଗଲା ମା, ଆଉ କାହିଁକି ରହିବି ମା, ମତେ ବିଦା ଦେ। କାନ୍ଦି କାନ୍ଦି ସମସ୍ତେ ବିଦା ଦେଇଛନ୍ତି ଭଗବାନ କୃଷ୍ଣଙ୍କୁ। ହେ ଦ୍ୱାରିକାଧୀଶ, ହେ କେଶବ, ହେ କୃଷ୍ଣ, କେତେ କେତେ ବିପତ୍ତିରୁ ଆପଣ ରକ୍ଷା କରିଥିଲେ ପ୍ରଭୁ। ଯୋଉ ବିପତ୍ତିକୁ ଅନିର୍ବଚନୀୟ ବିପତ୍ତି। କୁନ୍ତି ମହାରାଣୀଙ୍କ ଆଖିରୁ ଧାର ଧାର ବହି ଯାଉଛି ଲୋତକ। ଯୁଧିଷ୍ଠିର ଡାକିଲେ, କହିଲେ ଅର୍ଜୁନ, ଆରେ ଅର୍ଜୁନ ଯା ଯା, ଆରେ ଯା ଟିକେ ଏ କୃଷ୍ଣକୁ ଟିକେ ତାଙ୍କ ପ୍ରାସାଦରେ ଛାଡ଼ି ଦେଇକିରି ଆସିବୁ, ଦ୍ୱାରିକାରେ ଛାଡ଼ି ଦେଇ ଆସିବୁ ନା। ତୃତୀୟ ପାଣ୍ଡବ ଅର୍ଜୁନ କୃଷ୍ଣଙ୍କ ସହିତ ଦ୍ୱାରିକା ଯାଇଛନ୍ତି ମହାରାଜ। ଭଗବାନ କୃଷ୍ଣଙ୍କର ଅତି ପ୍ରିୟ ହେଉଛନ୍ତି ଅର୍ଜୁନ ସଖା। କେତେ ସେବା ଦେଇଛନ୍ତି। ରାତିରେ ଯୁଦ୍ଧ ଯୋଉ ପରିଶ୍ରମ ହେଇଥାଏ, ସମସ୍ତେ ଶୋଇପଡ଼ନ୍ତି ସେନା ଛାଉଣିରେ, କିନ୍ତୁ ଭଗବାନ କୃଷ୍ଣ ପାଣ୍ଡବମାନଙ୍କର ସେବା କରନ୍ତି ମା। ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ଭକ୍ତ ପାଇଁ ମୁଁ ଭଗବାନତ୍ୱକୁ ମଧ୍ୟ ଭୁଲିଯାଏ। ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ଭକ୍ତି ସ୍ୱତନ୍ତ୍ର ସକଳ ସୁଖ ଖାନି, ବିନୁ ସତ ସଙ୍ଗ ନ ପାୱଇ ପ୍ରାଣୀ। ପ୍ରାୟ 7 ମାସ ପର୍ଯ୍ୟନ୍ତ ଦ୍ୱାରିକାରେ ଭଗବାନ କୃଷ୍ଣଙ୍କ ପାଖରେ ଅର୍ଜୁନ ରହିଗଲେ ମହାରାଜ। ଧୀରେ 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 ଯାଦବ ମାନେ ଉତ୍ପାତ ହେଲେ। ଆମ ବଂଶରେ କୃଷ୍ଣ ଅଛନ୍ତି, ଯାଦବ ମାନେ ସଂସାରରେ କାହାକୁ ମାନିଲେ ନାହିଁ। ଅସିତ, ବିଶ୍ୱାମିତ୍ର, ବଶିଷ୍ଠ, ଭୃଗୁ, ଦୁର୍ବାସା, କଶ୍ୟପ, ଅତ୍ରି ସମସ୍ତ ମୁନିମାନେ ଯାଉଛନ୍ତି, ଧୂନା ଜାଳୁଛନ୍ତି। ଶାମ୍ବକୁ ନାରୀ ବେଶ କରିକିରି ପହଞ୍ଚିଗଲେ। ମହାରାଜ କୁହନ୍ତୁ ନା, ଏ ନାରୀର ଗର୍ଭବତୀ ଅଛି, କୁହନ୍ତୁ ପୁଅ ହବ ନା ଝିଅ ହବ? ଜୀବନରେ କେବେ ମଧ୍ୟ ସାଧୁ ସନ୍ତକୁ ନିନ୍ଦା କରିବେ ନାହିଁ। ଅଚ୍ୟୁତ ମହାପୁରୁଷ କହିଲେ, ଦିଅ ଦରଶନ କାଠ ପାଷାଣ ଗଙ୍ଗା ଦରଶନ ପାଣି ଓ ବଉଳ, ଗଙ୍ଗା ଦରଶନ ପାଣି, ସାଧୁ ଦର୍ଶନ ଅମୃତ ପସରା, ଅଚ୍ୟୁତର ଏହି ବାଣୀ ଓ ବଉଳ,
ଅଚ୍ୟୁତର ଏହି ବାଣୀ
ଓ ବଉଳ,
ଅଚ୍ୟୁତର ଏହି ବାଣୀ।
ସାଧୁ ସନ୍ତ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ। ଜୀବନରେ କେବେ ସାଧୁ ସନ୍ତ ମାନଙ୍କୁ ନିନ୍ଦା କରିବେ ନାହିଁ ଆଜ୍ଞା। ସେଇ ହଉଛି ସାଧୁ ଯିଏ ସାଧନାରତ, ସେଇ ହଉଛନ୍ତି ସନ୍ଥ ଯିଏ ଅନନ୍ତକୁ ଦର୍ଶନ କରିପାରନ୍ତି। କିନ୍ତୁ କଳିଯୁଗରେ ତ ଅନେକ ସାଧୁ ସନ୍ଥ ଆଜ୍ଞା ବୁଲୁଛନ୍ତି ଆଜ୍ଞା। ବାପା ମୋର କହୁଥିଲେ ରୁମ୍ ଭିତରେ ବସିକିରି, କିନ୍ତୁ ଅଭିନ୍ନ ସୁନ୍ଦର କରମଳା ଚାନ୍ଦ ମୋ ଠାକୁର ଅଭିରାମ ପରମହଂସ କହିଲେ, ନାଇଁ ନାଇଁ ବାପା, ଡୁପ୍ଲିକେଟ ବାବାଜୀ ପ୍ରବଳ ଅଛନ୍ତି। କୋଇଲି ଲୋ ରଙ୍ଗ ପସରାରେ କାର୍ଯ୍ୟ ନାହିଁ, କୋଇଲି ଲୋ ରଙ୍ଗ ପସରାରେ କାର୍ଯ୍ୟ ନାହିଁ, କୋଇଲି ଲୋ ରଙ୍ଗ ପସରାରେ କାର୍ଯ୍ୟ ନାହିଁ, ରଙ୍ଗା ଚରଣ ରସ, ରଙ୍ଗା
ଚରଣ ରସ,
ରଙ୍ଗା ଚରଣ ରସ ପରବଶ ନୋହିଲୋ, କୋଇଲି ଲୋ ରଙ୍ଗ ଜପ କରିବୁ? ଯୋଉ ଜପ ଚାଲିଛି 21,606 ଥର ଜପ, ସେଟା ଜପ ଆପେ ଆପେ ଚାଲିଛି। ହଁ, ତୁ କିସ ଜପ କରିବୁ ବାପା? ତ ଦିବ୍ୟାତ୍ମା କହିବାର ତାତ୍ପର୍ଯ୍ୟ, ଜୀବନରେ କେବେ ସାଧୁ ସନ୍ଥକୁ ନିନ୍ଦା କରିବେନି ମହାରାଜ। ଆଜି ସାମ୍ବକୁ ନାରୀ ବେଶ କରିକିରି ବାବାଜୀକୁ ନିନ୍ଦା କଲେ, ବାବାଜୀ ଲୋକ ରାଗିଗଲେ, ଯାହା କରନ୍ତି ଆଉ କଣ। ଏ ଗର୍ଭରୁ ଯିଏ ଜନ୍ମ ହବ, ତୁମ ଯଦୁବଂଶକୁ ବିନାଶ କରିବ। କେତେ ବଡ ଅଭିଶାପ ଦେଇଦେଲେ ଅସିତ, ବିଶ୍ୱାମିତ୍ର, ବଶିଷ୍ଠ, ଦୁର୍ବାସା, ଭୃଗୁ ଇତ୍ୟାଦି ସମସ୍ତ ମୁନି ଋଷିମାନେ। ଯୋଉ ବଂଶରେ ଭଗବାନ କୃଷ୍ଣ ଅଛନ୍ତି, ଏଭଳି ଅଭିଶାପ କେମିତି ଆସିଲା? ନା, ଈଶ୍ୱରଙ୍କର ଇଚ୍ଛା ନହେଲେ ଗଛରୁ ପତ୍ରଟିଏ ମଧ୍ୟ ପଡ଼େ ନାହିଁ। ମତ ଭୟାତ ବାତି ବାତୟଂ ସୂର୍ଯ୍ୟସ୍ତପତି ମତ ଭୟାତ ବର୍ଷତି ଇନ୍ଦ୍ର ଦହତି ଅଗ୍ନି ମୃତ୍ୟୁ ଚରତି ମତ ଭୟାତ। ତାଙ୍କ ଇଚ୍ଛା ନହେଲେ ଗଛରୁ ପତ୍ରଟିଏ ପଡ଼େନି ମା। ସବୁ ଈଶ୍ୱରଙ୍କର ଇଚ୍ଛା, ବିଶ୍ୱ ନିୟନ୍ତ୍ରଣ ଈଶ୍ୱର ଇଚ୍ଛାରେ, ମଣିଷର ଇଚ୍ଛା ଛାର। କୁମ୍ଭକାର ଗଢ଼େ ମାଟି ହାଣ୍ଡି ଘଡ଼ି, ଯୋଜନାରେ ସାନ ବଡ଼। ତା ଇଚ୍ଛାର ରଜା ସିଏ, ତା ମାଟି ତା ଚକ ତା କଳା କୌଶଳ, ତାକୁ ବା ବୁଝିବ କିଏ? ଚାହିଁଦେଲେ କିଏ କଢ଼ିଟିଏ କେବେ ଫୁଟି ଯାଏ ନାହିଁ ଫୁଲ ହୋଇ, ଚାହିଁଦେଲେ କାହା ପାପୁଲିରେ ଚାନ୍ଦ ପଡ଼ିଯାଏ ନାହିଁ ଧରା ହୋଇ। ତୁମେ ଚାହ ବା ନ ଚାହ ଦିନ ହବ, ତୁମେ ଚାହ ବା ନ ଚାହ ରାତି ହବ, ତୁମେ ଚାହିଁବାରେ ମାନେ କିଛି ନାହିଁ, ଯାହା ହବା କଥା ତାହା ହିଁ ହବ। ଇଏ ହେଉଛନ୍ତି ଭଗବାନଙ୍କର ଇଚ୍ଛା। ଅଭିଶାପ ଦେଇଦେଲେ, ଏ ବଂଶରେ ତୁମର ଏଇ ଯୋଉ ଜନ୍ମ ଲାଭ କରିବ ନା, ସମୂଳେ ଯାଦବ ମାନଙ୍କୁ ବିନାଶ କରିବ। ମହାରାଜ, ସାଧୁ ସନ୍ଥଙ୍କର ବାଣୀ କେବେ ହେଲେ ନିଷ୍ଫଳ ଯିବନି ମହାରାଜ। ଆଉ ଏ ମୁସଳକୁ ପଡ଼ିଗଲା ତଳେ ମହାରାଜ, କଥାଟା ପ୍ରଚାରିତ ପ୍ରସାରିତ ହେଇଗଲା। ପରିଶେଷରେ ଭୀମ ଯେତେ ପ୍ରକାର ଚେଷ୍ଟା କରିବେ ନଷ୍ଟ କରିବାକୁ ବାହାରିଲେ, କିନ୍ତୁ ହେଲାନି। ସରବଣ ସୃଷ୍ଟି ହେଲା। ଶେଷରେ ଯୋଉ ଅଂଶଟି ରହିଲା ତାକୁ ମାଛ ଗିଳିଲା ଏବଂ ଜାରାକୁ ନିମିତ୍ତ କରି ଭଗବାନ ପରମାତ୍ମା ଇଏ ଧାମକୁ ଲୀଳା ସମ୍ବରଣ କଲେ। ଆଉ ବଳରାମ ଶେଷଦେବ ହେଇକିରି ସମୁଦ୍ରକୁ ଚାଲିଗଲେ। ଧୀରେ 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 ଯାଦବମାନେ ସମସ୍ତ ବିନାଶ ହେଇଗଲେ। 550କୁ ଛାଡ଼ିକିରି ସମସ୍ତ ଯଦୁବଂଶ ମା ବିନାଶ ହେଇଗଲେ। ଏବଂ ଅର୍ଜୁନ ଯୋଉ ଗାଣ୍ଡିବ ଧନୁକୁ ଧରି ଯୁଦ୍ଧ କରୁଥିଲେ, ସେ ଗାଣ୍ଡିବ ଧନୁକୁ ମଧ୍ୟ ଉଠେଇ ପାରିଲେନି। ପରିଶେଷରେ ତାଙ୍କର ପତ୍ନୀମାନଙ୍କୁ ନେଇଯାଉ ଆସିବା ସମୟରେ ଗୋପ ହୋଇ ଭଗବାନ କୃଷ୍ଣ ପତ୍ନୀମାନଙ୍କୁ ମଧ୍ୟ ନେଇ ଚାଲିଗଲେ। ତେଜହୀନ ହେଇଯାଇ ତୃତୀୟ ପାଣ୍ଡବ ଅର୍ଜୁନ ଆସି ପହଞ୍ଚିଗଲେ ଇନ୍ଦ୍ରପ୍ରସ୍ଥରେ। ଧର୍ମରାଜ ଯୁଧିଷ୍ଠିର ପଚାରୁଛନ୍ତି, ଆରେ ଅର୍ଜୁନ, 7 ମାସ ହେଇଗଲା ତୁ ଯାଇଛୁ ଯେ ଯାଇଛୁ, ଆରେ ଦେଖ ଦେଖ, ଆମ ପୌତ୍ର ପରୀକ୍ଷିତ କେତେ ବଡ ହେଇଗଲାଣି। ତୋର କଣ ମା କଥା ମନେ ପଡୁନଥିଲା? ତୋର କଣ ଭାଇ କଥା ମନେ ପଡୁନଥିଲା ଅର୍ଜୁନ? ଅର୍ଜୁନଙ୍କ ପାଟିରୁ ବଚନ ବାହାରୁନି। ଧର୍ମରାଜ ଯୁଧିଷ୍ଠିର ପଚାରୁଛନ୍ତି, ଆରେ ଅର୍ଜୁନ, କଣ ହେଇଛି? ତୋ ଦେହର ତେଜ କୁଆଡେ ଗଲା? ତୋ ଦେହର ଭିତରେ ଆଉ ତେଜ କାହିଁକି ନାହିଁ ଅର୍ଜୁନ? ତିନୋଟି କର୍ମ କଲେ ତେଜ ନଷ୍ଟ ହେଇଯାଏ ବାପା ମାନେ, ମା ମାନେ। ନମ୍ବର 1, ଅଗମ୍ୟ ଗମନ। ଯିଏ ପରସ୍ତ୍ରୀ ଗମନ କରେ ତାର ତେଜ ନଷ୍ଟ ହେଇଯାଏ ବୋଲି ଆନନ୍ଦକାନ୍ତ ଭଗବାନ କି। ନମ୍ବର 2, ଯିଏ ଗୋମାତା ପ୍ରତି ଅପରାଧ କରେ ତା ଶରୀର ତେଜ ନଷ୍ଟ ହେଇଯାଏ। ନମ୍ବର 3, ଯିଏ ବ୍ରାହ୍ମଣ କୂଳ ପ୍ରତି ଆଚରଣ ଖରାପ କରେ, ବ୍ରାହ୍ମଣ କୂଳ ପ୍ରତି ନିନ୍ଦନୀୟ କର୍ମ କରେ, ତା ତେଜ ନଷ୍ଟ ହେଇଯାଏ। ଆରେ ଅର୍ଜୁନ, ତୁ ଏମିତି କିଛି ପାପ କରିନୁ ତ? ଆରେ ତୋ ଦେହର ତେଜ କୁଆଡେ ଗଲା? ଯୋଉ ଗାଣ୍ଡିବ ଧନୁକୁ ଉଠେଇ ତୁ ଯୁଦ୍ଧ କରୁଥିଲୁ। ଆପଣ ଦେଖିବେ, ଏ କୁରୁକ୍ଷେତ୍ର ପ୍ରାଙ୍ଗଣରେ ତିନି ଜଣ ଶ୍ରେଷ୍ଠ ବୀର, ଜଣେ ହେଉଛନ୍ତି ଭଗବାନ କୃଷ୍ଣ, ଦ୍ୱିତୀୟ ହେଉଛନ୍ତି ପିତାମହ ଭୀଷ୍ମ, ତୃତୀୟ ହେଉଛନ୍ତି ମହାଦାନୀ କର୍ଣ୍ଣ। ତିନି ଶ୍ରେଷ୍ଠ ଯୋଦ୍ଧା। କିନ୍ତୁ ଅର୍ଜୁନ ଭଗବାନ କୃଷ୍ଣଙ୍କର ଅତି ପ୍ରିୟ ଅନନ୍ୟ ଶରଣାଗତି ହେଉଛନ୍ତି ଅର୍ଜୁନ। ଆରେ ହେ ଅର୍ଜୁନ, ତୁ ଏମିତି କିଛି ପାପ କରିନୁ ତ ତୋ ଦେହରୁ ତେଜ ନଷ୍ଟ ହେଇଗଲା କଣ ପାଇଁ? ଏତିକି କଥା ଶୁଣିଲା ପରେ ଅର୍ଜୁନଙ୍କ ଆଖିରୁ ଧାର ଧାର ଲୁହ ଖସି ପଡ଼ିଲା।
ବଞ୍ଚିତ ମହାରାଜ ହରିଣଂ ବନ୍ଧୁରୂପିଣଂ ଯେନ ମେ ଅପହୃତଂ ଦେବ ଦେବ ବିସ୍ମାପନଂ।
ଭାଇ, ଯେଉଁ କୃଷ୍ଣଙ୍କ ପାଇଁ ଆମେ 7 ଅକ୍ଷୌହିଣୀ ସୈନ୍ୟକୁ ଧରି 11 ଅକ୍ଷୌହିଣୀ ସୈନ୍ୟକୁ ପାର ହୋଇଯାଇଥିଲେ, କୁରୁକ୍ଷେତ୍ରରେ ବିଜୟ ହାସଲ କରିଥିଲେ, ସେ କୃଷ୍ଣ ଆଉ ନାହାନ୍ତି। ଆଉ ଏତିକି କଥା ଶୁଣିଦେଲା ପରେ ଧର୍ମରାଜ ଯୁଧିଷ୍ଠିର ଚକିତ, ସ୍ଥଗିତ, ବିଚଳିତ ହେଇଗଲେ ମା। ଆଉ କବାଟ କଣରେ ଠିଆ ହେଇ ଶୁଣୁଥିଲେ ମା କୁନ୍ତୀ ମହାରାଣୀ। କୃଷ୍ଣଙ୍କର ବିରହକୁ ସେ ବରଦାସ୍ତ କରିପାରିଲେନି, ଧଡ଼ାପ କିନା ତଳେ ପଡ଼ିଗଲେ, ପ୍ରାଣ ଛାଡ଼ିଗଲା, ମରିଗଲେ। କୃଷ୍ଣଙ୍କ ବିରହଟା ମା କୁନ୍ତୀ ସହିପାରିଲେନି। କାନ୍ଦି କାନ୍ଦି ପାଣ୍ଡବମାନେ ମାଙ୍କର ଶବକୁ ସତ୍କାର କରିନେଲେ। କହିଲେ, ହେ ଅର୍ଜୁନ, ଯୋଉଠି କୃଷ୍ଣ ନାହାନ୍ତି ଏ ଧରିତ୍ରୀ ଉପରେ ରହିବାର କୌଣସି ଆବଶ୍ୟକତା ନାହିଁ। ପରିଶେଷରେ ଅଳକାନନ୍ଦା ତଟବର୍ତ୍ତୀ ଅଞ୍ଚଳ ହିମାଳୟ ଅଭିମୁଖେ ଯାତ୍ରା କରିଛନ୍ତି ପାଣ୍ଡବମାନେ ଏବଂ ପୌତ୍ର ପରୀକ୍ଷିତକୁ ରାଜ୍ୟଭାର ସମର୍ପଣ କରିଦେଇଛନ୍ତି। କହିଲେ, ପରୀକ୍ଷିତରେ ଗୋଟିଏ କଥା ମନେ ରଖିଥିବୁ, ସବୁବେଳ ପାଇଁ ସତ୍ୟ ନ୍ୟାୟ ଧର୍ମରେ ପଥିକ ହେଇଥିବୁ। ଶରଣାପନ୍ନ ହେଇଥିବା କୌଣସି ବ୍ୟକ୍ତିକୁ କେବେ ହେଲେ ଦୂରେଇ ଦବୁନୁ, ଶରଣାପନ୍ନକୁ ଆଶ୍ୱାସନା ଦବୁ। ନମ୍ବର 2, ଦାନ କରିବୁ। ନମ୍ବର 3, ଏ ସଂସାର ରଜା ହେଲା ପରେ, ଇନ୍ଦ୍ରପ୍ରସ୍ଥ ରଜା ହେଲା ପରେ ସମସ୍ତଙ୍କୁ ପୁତ୍ରବତ ରାଜାର ଧର୍ମ ପାଳନ କରିବ। ବାପା, ମୁଁ ତ ଛୋଟ ପିଲାଟା, ଆପଣ କେମିତି ଏତେ ଦାୟିତ୍ୱ ଦଉଛନ୍ତି? ଏଟା ଚିନ୍ତା କରନି, ଆମ ଆଶୀର୍ବାଦ ତୋ ପାଖରେ ଅଛି ଏବଂ ମନ୍ତ୍ରୀ ଅଛନ୍ତି ତୁମ ପାଖରେ, ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ସେ ମଧ୍ୟ କରିବେ। 15 ବର୍ଷର ପୁଅ ପରୀକ୍ଷିତକୁ ରାଜ୍ୟ ଶାସନ ଦେଇ ଦେଇ ପାଣ୍ଡବମାନେ ହିମାଳୟ ଯାତ୍ରା କଲେ। ଯାତ୍ରା କରୁଛନ୍ତି। ପ୍ରଥମେ ନକୁଳ ଖସି ପଡ଼ିଲେ। ଭୀମ ଡାକିଲେ, ଭାଇ ନକୁଳ ଖସି ପଡ଼ିଲା। ନା ସେ ଖସି ପଡୁ। ନା କଣ ପାଇଁ? ନା ସେ ବହୁତ ସୁନ୍ଦର ତ, ସେଇଥିପାଇଁ ତାର ସୁନ୍ଦରତାର ଅହଙ୍କାର ଥିଲା ବୋଧେ, ଖସି ପଡୁ। ଭାଇ ସହଦେବ ଖସି ପଡ଼ିଲା। ନା ଖସି ପଡୁ, ଆପତ୍ତି ନାହିଁ। ଗଣିତ ସୂତ୍ରରେ ପ୍ରବଳ ଜ୍ଞାନ, ମାଥମେଟିକାଲ ନଲେଜ ତାର ପ୍ରବଳ, ଅହଙ୍କାର ଥିଲା, ସେ ଖସି ପଡୁ। ଭାଇ ଦ୍ରୌପଦୀ ଖସି ପଡ଼ିଲା। ଖସି ପଡ଼ିବା ଦରକାର, କାରଣ ପାଞ୍ଚ ଭାଇ ଭିତରୁ ବେଶୀ ଭଲ ପାଏ ସିଏ ତୃତୀୟ ପାଣ୍ଡବ ଅର୍ଜୁନ। ଯେହେତୁ ଲାଖ ବିନ୍ଧିକିରି ଆଣିଥିଲେ, ଏକ ସ୍ୱତନ୍ତ୍ର ଭଲ ପାଇବା ଅର୍ଜୁନଙ୍କ ଉପରେ ଥିଲା, ସେଇଥିପାଇଁ ସେ ଖସି ପଡ଼ିଲା। ଏମିତି ମଧ୍ୟ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଚାଲିଯିବାଟା ବୋଧେ ଠିକ ଅଛି। ଭାଇ ଅର୍ଜୁନ ଖସି ପଡ଼ିଲା। ନା ଖସି ପଡୁ, ଗାଣ୍ଡିବର ଅହଙ୍କାର ତାଙ୍କ ପାଖରେ ଥିଲା, ମୁଁ ବୀର। ଭାଇ ମୁଁ ଖସି ପଡୁଛି, ମୋ ପାଇଁ କଣ ତ କୁହ, ମୋର କୋଉଠି ଭୁଲ ଥିଲା? ନା ତୁ ପ୍ରବଳ ଖାଉଥିଲୁ, କର୍ମ ଅଧିକ ଯେ ଲଢ଼ନ୍ତି ଚୋର ସମାନ ଦଣ୍ଡ ପାଆନ୍ତି। ତୋର ପ୍ରବଳ ଲୋଭ, ତୋର ପ୍ରବଳ ବାସନା, ଆଉ ସେଇଥିପାଇଁ ତୁ ଖସି ପଡୁଛୁ। ଏକମାତ୍ର ଧର୍ମରାଜ ଯୁଧିଷ୍ଠିର ଯାଇଛନ୍ତି, ଯମଦୂତ ମାନେ ନର୍କ ଆଡ଼କୁ ନେଇଗଲେ। ପଚାରିଲେ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ମୁଁ ନର୍କ କାହିଁକି ଦର୍ଶନ କରିବି? ନା ଆପଣ ଗୋଟିଏ କଥା କହିଥିଲେ ମନେ ରଖିଥାନ୍ତୁ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ପଦିଏ ମିଛ କହିଥିବାରୁ ନର୍କ ଦର୍ଶନ କରିବାକୁ ପଡ଼ିଲା।
ଧର୍ମରାଜ ଯୁଧିଷ୍ଠିର ମହାରାଜକୁ ଆମେ କେତେ ସତ କହୁଛେ, କେତେ ମିଛ କହୁଛେ, ବିଚାର କରନ୍ତୁ ବୋଲି ଆନନ୍ଦ କନ୍ଦ ଭଗବାନ। ସାକ୍ଷାତ ଧର୍ମର ମୂର୍ତ୍ତିମନ୍ତ ପ୍ରତୀକ ଧର୍ମରେ ଆସୀନ ହେଇଗଲେ ମହାରାଜ। ଆଜି ରାଜା ହେଉଛନ୍ତି ପରୀକ୍ଷିତ ମହାରାଜ। ଏ ପରୀକ୍ଷିତ କିଏ ଆଜ୍ଞା? ଆମେ ସମସ୍ତେ ଜଣେ ଜଣେ ପରୀକ୍ଷିତ ମା, ଯେ ମାତୃ ଗର୍ଭରେ ବାରମ୍ବାର ପରୀକ୍ଷା ଦେଇ ଏ ସଂସାରକୁ ଆସିଥାନ୍ତି, ସେ ହେଉଛନ୍ତି ପରୀକ୍ଷିତ। ଯିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ସଂସାରକୁ ଆସିଥାଏ, ସେ ପରୀକ୍ଷିତ। 15 ବର୍ଷର ପରୀକ୍ଷିତ ଧୀରେ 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 ବଡ଼ ହୋଇଛନ୍ତି, ପ୍ରାୟତଃ 45 ବର୍ଷ ଆସିଗଲେଣି। ତାହେଲେ 45, ତାପରେ 50 ହେଇଯିବ, 51 ମନକୁ ଯିବାକୁ ପଡ଼ିବ ନା। ସେଇଥିପାଇଁ ମହାରାଜ ଏମିତି ଭଜନ କୀର୍ତ୍ତନରେ ଥାନ୍ତି ପରୀକ୍ଷିତ ମହାରାଜ। ଦୈବାତ ଦିନକର କଥା, ସନ୍ଧ୍ୟା ସମୟ ଅନ୍ଧାରୀ ବିଜେ କରୁଛନ୍ତି ମହାରାଜ। ଦେଖିଦେଲେ ଏକ ଅଦ୍ଭୁତ ଦୃଶ୍ୟ। କଣ ନା ଗୋମାତା କାନ୍ଦୁଛି ମହାରାଜ।